ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 2 ତାରିଖ, ଗୁରୁବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଭତ୍ତା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଓଡ଼ିଶା ସରକାରଙ୍କ ଦ୍ୱାରା ଜାରି ହେଲା, 3 ଲକ୍ଷ ହିତାଧିକାରୀଙ୍କୁ ମିଳିବନି ଭତ୍ତା ଟଙ୍କା, କରନ୍ତୁ ଏହି ଶୀଘ୍ର କାମ। ଆଧାର ସଂଯୋଗ ବିନା ମିଳିବନି ଭତ୍ତା। 3.35 ଲକ୍ଷ ହିତାଧିକାରୀଙ୍କ ଆଧାର ବ୍ୟାଙ୍କ ସଂଯୋଗ ବାକି, ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବ୍ୟାଙ୍କ ଆକାଉଣ୍ଟରେ ଆଧାର ସଂଯୋଗ ନଥିଲେ ମିଳିବନି ଭତ୍ତା। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ଭତ୍ତା ପାଉଥିବା ହିତାଧିକାରୀଙ୍କ ବ୍ୟାଙ୍କ ସହ ଆଧାର ସଂଯୋଗ ବାଧ୍ୟତାମୂଳକ। ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟ ସାମାଜିକ ନିରାପତ୍ତା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ସୁରେଶ କୁମାର ବଶିଷ୍ଠ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀ ବଶିଷ୍ଠ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଯେ ରାଜ୍ୟର 3,35,850 ଏନ୍ଏସ୍ପି ହିତାଧିକାରୀଙ୍କର ହୋଇନି ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ସଂଯୋଗ। ତେଣୁ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କିଛି ପେନ୍ସନଧାରୀ ଶଯ୍ୟାଶାୟୀ ହୋଇଥିବାରୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରିବା ବେଳେ ସମ୍ବେଦନଶୀଳ ହୋଇ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ଭିବିଜି ରାମଜୀ ଯୋଜନା ଆଜିଠୁ ଲାଗୁ। ଏବେ ପ୍ରତିଦିନ 327.4 ଟଙ୍କା ପାଇବେ, ଜାଣନ୍ତୁ କିପରି। କେନ୍ଦ୍ର ସରକାର ଗ୍ରାମୀଣ ନିଯୁକ୍ତି କ୍ଷେତ୍ରରେ ଏକ ଐତିହାସିକ ଏବଂ ପ୍ରମୁଖ ନୀତିଗତ ପରିବର୍ତ୍ତନ କାର୍ଯ୍ୟକାରୀ କରିଛନ୍ତି, ଯାହା 1 ଜୁଲାଇ 2026ରୁ ଲାଗୁ ହୋଇଛି। ଦେଶର ସର୍ବବୃହତ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ମନରେଗାର ଯାତ୍ରା ଏବେ ଶେଷ ହୋଇଛି। ସରକାର ମନରେଗା ଆଇନ 2005କୁ ବାତିଲ କରି ଏହାକୁ ଏକ ସମ୍ପୂର୍ଣ୍ଣ ନୂଆ ଆଇନ ଭିବିଜି ରାମଜୀ ନିଯୁକ୍ତି ଏବଂ ଜୀବିକା ମିଶନ ପାଇଁ ଗ୍ୟାରେଣ୍ଟି ସହିତ ବଦଳାଯାଇଛି। ଏହି ନୂତନ ଆଇନ ଅନୁଯାୟୀ କେବଳ ଯୋଜନାର ଫର୍ମାଟ ପରିବର୍ତ୍ତନ କରାଯାଇ ନାହିଁ, ବରଂ ଗ୍ରାମୀଣ ଶ୍ରମିକଙ୍କ ପାଇଁ ଦୈନିକ ମଜୁରୀ ହାରରେ ମଧ୍ୟ ଏକ ବଡ଼ ସଂଶୋଧନ କରାଯାଇଛି। ନୂଆ ଭିବିଜି ରାମଜୀ ଆଇନ ଅନୁଯାୟୀ ସରକାର ସାରା ଦେଶରେ ଗ୍ରାମୀଣ ଶ୍ରମିକଙ୍କ ପାଇଁ ଦୈନିକ ମଜୁରୀ ହାର ସଂଶୋଧନ କରିଛନ୍ତି। ଏହି ଯୋଜନାରେ କାମ କରୁଥିବା ଶ୍ରମିକମାନଙ୍କୁ ଏବେ ପ୍ରତିଦିନ 327.4 ଦରମା ଦିଆଯିବ। ଏହି ନିଷ୍ପତ୍ତି ଗ୍ରାମାଞ୍ଚଳରେ ବସବାସ କରୁଥିବା ପରିବାରଗୁଡ଼ିକର ଦୈନିକ ଆୟରେ ଉନ୍ନତି ଆଣିବ। ପରବର୍ତ୍ତୀ ଖବର, ତିନି ଆଡୁ ପାକିସ୍ତାନ ପାଇଁ ଘୋର ବିପତ୍ତି। ଭାରତ ରୋକିଲା ସିନ୍ଧୁ ନଦୀ ପାଣି, ଘର ଭିତରକୁ ପଶି ମାରିଲା ଆଫଗାନିସ୍ତାନ। ପିଓକେରେ ଜୋରଦାର ବିଦ୍ରୋହ। ପାକିସ୍ତାନର ସ୍ଥିତି ଦିନକୁ ଦିନ ଅତି ଶୋଚନୀୟ ହେବାରେ ଲାଗିଛି। କେବେ ସେଠାରେ ଟମାଟୋର ଅଭାବ ତ କେବେ ପାଣି ପାଇଁ ହାହାକାର ପଡୁଛି। ତଥାପି ପାକିସ୍ତାନ ନିଜର ଚିରାଚରିତ ଅଭ୍ୟାସରୁ ବାଜ୍ ଆସୁନାହିଁ। ଏବେ ଗୋଟିଏ ପଟେ ପିଓକେର ସ୍ଥିତି ସେହବାଜ ସରକାରଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା ବେଳେ ଅନ୍ୟପଟେ ପାକିସ୍ତାନ ସୀମା ଭିତରକୁ ପଶି ଆଫଗାନିସ୍ତାନ ସେନା ଏୟାର ଷ୍ଟ୍ରାଇକ୍ କରିଛି। ଏହି ସମୟରେ ଭାରତ ମଧ୍ୟ ସିନ୍ଧୁ ନଦୀର ପାଣି ରୋକି ଦେଇଛି। ତିନି ପାଖରୁ ଏଭଳି ବଡ଼ ସଙ୍କଟରେ ଘେରିଯିବା ପରେ ଏବେ ପାକିସ୍ତାନ ସରକାର ଛଟପଟ ହେବାକୁ ଲାଗିଛନ୍ତି। ଅପରେସନ ସିନ୍ଦୁର ପରଠାରୁ ପାକିସ୍ତାନ ସିନ୍ଧୁ ନଦୀ ପାଣି ପାଇଁ ତ୍ରାହି ତ୍ରାହି ଡାକୁଛି। ଏହି ପାଣି ପାଇଁ ଅସହାୟ ଥିବା ସେହବାଜ ସରକାରଙ୍କ ମନ୍ତ୍ରୀମାନେ ଏବେ ଭାରତକୁ ଫମ୍ପା ଗର୍ଜନ ଛାଡୁଛନ୍ତି। ପାକିସ୍ତାନର ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ମୁସାଦିକ ମଲିକ ଏକ ପ୍ରେସ୍ କନଫରେନ୍ସରେ କହିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପାଣିର ବୁନ୍ଦାଏ ହେଲେ ବି ପାକିସ୍ତାନକୁ ଯିବାକୁ ଦେବୁ ନାହିଁ। ପରବର୍ତ୍ତୀ ଖବର, ଜୁଲାଇ 1ରୁ ମିଳିଲା ବଡ଼ ଆଶ୍ୱସ୍ତି, 183 ଟଙ୍କା ଶସ୍ତା ହେଲା, କମିଲା ଗ୍ୟାସ୍ ଦର। ଜୁଲାଇ ମାସ ଆରମ୍ଭରୁ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। କମିଲା ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଦର। ପ୍ରକୃତରେ ତୈଳ ବିପଣନ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ଏକ ବଡ଼ ହ୍ରାସ କରିଛନ୍ତି। ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ 19 କିଲୋଗ୍ରାମ ସିଲିଣ୍ଡର ଉପରେ କରାଯାଇଛି। ଆଜିଠାରୁ ନୂଆ ଦର ଲାଗୁ ହୋଇଛି, ଯାହା ରେଷ୍ଟୁରାଣ୍ଟ, ହୋଟେଲ, ଢାବା ଏବଂ ଅନ୍ୟାନ୍ୟ ବ୍ୟବସାୟ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେଇଛି। ଏହା ସହିତ ଆଜିଠାରୁ 5 କିଲୋଗ୍ରାମ ବିଶିଷ୍ଟ ଏଫ୍ଟିଏଲ୍ ସିଲିଣ୍ଡରର ମୂଲ୍ୟ ମଧ୍ୟ 13 ଟଙ୍କା କମିଛି। ପରବର୍ତ୍ତୀ ଖବର, ଆସୁଛି ବଡ଼ ବର୍ଷା, କାଲିଠୁ ପ୍ରବଳ ବର୍ଷିବ। ଜୁଲାଇ 3ରେ ବଙ୍ଗୋପସାଗରରେ ଲଘୁଚାପ ଆଶଙ୍କା। ମୌସୁମୀ ପ୍ରଭାବରେ 6 ପର୍ଯ୍ୟନ୍ତ ଓଡ଼ିଶାରେ ବ୍ୟାପକ ବର୍ଷା। ବଙ୍ଗୋପସାଗରରେ ଚଳିତ ବର୍ଷା ଋତୁର ପ୍ରଥମ ଲଘୁଚାପ। ଜୁଲାଇ 3 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଉତ୍ତର ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଦକ୍ଷିଣ ବାଂଲାଦେଶ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଅଛନ୍ତି। ଭାରତୀୟ ପାଣିପାଗ।
ବିଭାଗ ଅନୁଯାୟୀ ସକ୍ରିୟ ମୌସୁମୀ ପ୍ରଭାବରେ ଆଜିଠାରୁ 6 ଜୁଲାଇ ପର୍ଯ୍ୟନ୍ତ ଓଡ଼ିଶାରେ ବ୍ୟାପକ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି, ବିଜୁଳି ଏବଂ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସୃଷ୍ଟି ହେବାକୁ ଥିବା ଲଘୁଚାପ ଯୋଗୁଁ ଆଗାମୀ ଦିନରେ ବର୍ଷାର ପରିମାଣ ବଢ଼ିପାରେ। ଘଡ଼ଘଡ଼ି ଓ ପ୍ରବଳ ବର୍ଷା ନେଇ ଆଜି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଥିବା ବେଳେ ଅନ୍ୟ 23ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ରାଜ୍ୟରେ ଗଜା ମରୁଡ଼ି ସ୍ଥିତି। 15 ଦିନ ହେବ ଓଡ଼ିଶା ଛୁଇଁଲାଣି ମୌସୁମୀ, ବର୍ଷାର ଦେଖା ନାହିଁ। ସଙ୍ଗୀନ ହେଲାଣି ଗଜା ମରୁଡ଼ି ସ୍ଥିତି। ସାରା ରାଜ୍ୟକୁ ମୌସୁମୀ ଛୁଇଁଛି ସତ, କିନ୍ତୁ ବର୍ଷା ଗାୟବ। ପ୍ରତିଦିନ ଅପରାହ୍ନରେ ଆକାଶରେ କଳା ବାଦଲ ଘୋଟି ଯାଉଛି, ବିଜୁଳି ଚମକୁଛି, ଘଡ଼ଘଡ଼ି ଗର୍ଜୁଛି। ହେଲେ ଚାଷ ଜମିକୁ ଭିଜାଇବା ଭଳି ବର୍ଷା ହେଉନାହିଁ। ଫଳରେ ଚାଷ ଜମିରେ ଏବେ ଗଜା ମରୁଡ଼ି ସ୍ଥିତି, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। ଜ୍ୟେଷ୍ଠ ଯାଇ ଆଷାଢ଼ ମାସ ଆସିଲାଣି, କିନ୍ତୁ ବର୍ଷାର ଦେଖା ନାହିଁ। ମୌସୁମୀ ବର୍ଷାର ଲୁଚକାଳି ଖେଳ ଚାଷୀକୁ ଚିନ୍ତାରେ ପକାଇଛି। ଜୁନ୍ ମାସରେ ଜମିରେ ବିହନ ବୁଣିଥାଏ ଚାଷୀ। ଏଥିରେ ମଧ୍ୟ ବିହନ ବୁଣିଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁର ବ୍ଲକର ଶହ ଶହ ଚାଷୀ। ହେଲେ ଯେଉଁ ତଳି ଉଠିଥିଲା, ସେଗୁଡ଼ିକ ପ୍ରଚଣ୍ଡ ଖରାରେ ଜଳିଗଲାଣି। ବର୍ଷା ନଥିବାରୁ ଗଜା ମରୁଡ଼ି ସ୍ଥିତି ସୃଷ୍ଟି ହୋଇଛି। ପ୍ରତିଦିନ ଅପରାହ୍ନରେ ଆକାଶରେ କଳା ବାଦଲ ଘୋଟି ଆସୁଛି, ବିଜୁଳି ଚମକୁଛି, କିନ୍ତୁ ମାଟି ଭିଜୁନି। ଧାନ ତଳି ବଞ୍ଚିବା ପାଇଁ ପାଣି ପାଉନି। ଗଜପତି ଜିଲ୍ଲାରେ ବି ମୌସୁମୀ ବର୍ଷାର ଲୁଚକାଳି ଶୁଖିଲା ପଡ଼ିଛି ଚାଷ ଜମି। ଧାନ ବିହନ ବୁଣି ବର୍ଷାକୁ ଚାହିଁ ରହିଛନ୍ତି ଶହ ଶହ ଚାଷୀ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ପ୍ରତି ମେମ୍ବର ପାଇବେ 7 କେଜି ଶସ୍ୟ, ନା ମିଳିବ 35 କେଜି। ଅନ୍ତ୍ୟୋଦୟ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ପ୍ରତି ମାସରେ 7 କିଲୋଗ୍ରାମ ଶସ୍ୟ ମିଳିବ। ଏହାଦ୍ୱାରା ପିଏଚ୍ଏ ଶ୍ରେଣୀର ଲୋକଙ୍କୁ ପ୍ରତି ବ୍ୟକ୍ତି ପିଛା 5 କିଲୋ ଶସ୍ୟ ମିଳୁଥିବା ବେଳେ ଏଏୱାଇ ଅଧୀନରେ ଏପର୍ଯ୍ୟନ୍ତ ପ୍ରତ୍ୟେକ ପରିବାରକୁ 35 କିଲୋ ଶସ୍ୟ ଦିଆଯାଉଛି। ଦେଶରେ ପ୍ରାୟ 2.5 କୋଟି ପରିବାର ଅନ୍ତ୍ୟୋଦୟ ଯୋଜନା ପରିସରଭୁକ୍ତ। ବର୍ତ୍ତମାନର ବ୍ୟବସ୍ଥାରେ ଏକ ବଡ଼ ବିସଙ୍ଗତି ରହିଛି। ଏବେ ଯଦି କୌଣସି ପରିବାରରେ କେବଳ ଦୁଇ ଜଣ ସଦସ୍ୟ ଅଛନ୍ତି, ତେବେ ମଧ୍ୟ ସେମାନଙ୍କୁ 35 କିଲୋଗ୍ରାମ ରାସନ ମିଳୁଛି, ଅର୍ଥାତ୍ ପ୍ରତି ବ୍ୟକ୍ତି ପିଛା ପ୍ରାୟ 17.5 କିଲୋ ଶସ୍ୟ। ଅନ୍ୟପଟେ ଯଦି ଗୋଟିଏ ପରିବାରରେ ଛଅ ଜଣ ସଦସ୍ୟ ଅଛନ୍ତି, ତେବେ ସେମାନଙ୍କୁ ମଧ୍ୟ କେବଳ 35 କିଲୋ ହିଁ ମିଳୁଛି, ଅର୍ଥାତ୍ ପ୍ରତି ବ୍ୟକ୍ତି ପିଛା ପ୍ରାୟ 5.8 କିଲୋ ଶସ୍ୟ। ଏହାର ଅର୍ଥ ହେଉଛି, ଗୋଟିଏ ଯୋଜନା ମଧ୍ୟରେ ଛୋଟ ପରିବାରଗୁଡ଼ିକୁ ଆବଶ୍ୟକତା ଠାରୁ ଅଧିକ ଏବଂ ବଡ଼ ପରିବାରଗୁଡ଼ିକୁ ତୁଳନାତ୍ମକ ଭାବେ କମ୍ ରାସନ ମିଳୁଥିଲା। ସରକାରଙ୍କ କହିବା ଅନୁଯାୟୀ, ଏହାଦ୍ୱାରା ଏକା ଶ୍ରେଣୀର ହିତାଧିକାରୀଙ୍କ ମଧ୍ୟରେ ଅସମାନତା ସୃଷ୍ଟି ହେଉଥିଲା। ନୂଆ ପ୍ରସ୍ତାବର ଉଦ୍ଦେଶ୍ୟ ହେଉଛି ଏହି ଅସମାନତାକୁ ଦୂର କରିବା। ପରବର୍ତ୍ତୀ ଖବର, ଏହି ଦିନ ଆସିବ ଚାଷୀଙ୍କୁ ସିଏମ୍ କିଷାନର 2000 ଟଙ୍କା। ଜାଣନ୍ତୁ କେବେ ମିଳିବ। 41,68,000 ଚାଷୀଙ୍କୁ ମିଳିଲା ସିଏମ୍ କିଷାନ ଟଙ୍କା। ପବିତ୍ର ଅକ୍ଷୟ ତୃତୀୟାରେ ଚାଷୀଙ୍କ ଆକାଉଣ୍ଟକୁ ଗଲା ସିଏମ୍ କିଷାନ ଟଙ୍କା। କଟକରେ ରାଜ୍ୟସ୍ତରୀୟ କୃଷକ ଦିବସରେ ଟଙ୍କା ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କିଷାନ ଯୋଜନାରେ କୃଷକମାନଙ୍କୁ ଏହି ରାଶି ପ୍ରଦାନ କରାଯାଇଛି। ସମସ୍ତ ଟଙ୍କା ଡିବିଟି ଜରିଆରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି। ଏହି ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ଦିଆଯାଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2024ରୁ 22 ମାସରେ ଆମ କୃଷି ଅଭିବୃଦ୍ଧି ହାର 5.3 ପ୍ରତିଶତରେ ପହଞ୍ଚିଛି, ଯେଉଁଥିରେ ନୂଆଖାଇକୁ ଆଉ ଆସିବ 2000 ଟଙ୍କା। ଧାନ ଉତ୍ପାଦନରେ ଓଡ଼ିଶା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ସଠିକ୍ ସମୟରେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଆମର ଲକ୍ଷ୍ୟ। ଏଥିପାଇଁ ସରକାରଙ୍କର ସିଏମ୍ କିଷାନ ଯୋଜନା। ଏହି ଯୋଜନାରେ ମୁଖ୍ୟ ଲକ୍ଷ୍ୟ ହେଉଛି କୃଷକଙ୍କୁ ମୁଖ୍ୟ ସ୍ରୋତରେ ଯୋଡ଼ିବା। ପରବର୍ତ୍ତୀ ଖବର, ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଏହି ଦିନ ମିଳିବ ଜୁନ୍ ମାସରେ ଭତ୍ତା ଟଙ୍କା, କହିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହାଦ୍ୱାରା 2 ମାସର ଭତ୍ତା ଟଙ୍କା ବୃଦ୍ଧ, ବିଧବା, ଦିବ୍ୟାଙ୍ଗମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମିଳିସାରିଛି। ଏପ୍ରିଲ ମେ ମାସର ଅପେକ୍ଷାରେ ଅଛନ୍ତି ଜୁନ୍ ମାସର ଲକ୍ଷାଧିକ ଭତ୍ତା ହିତାଧିକାରୀ। ଏକାଥରେ ମିଳିଲା 2 ମାସର ଭତ୍ତା। ଏପ୍ରିଲ ଓ ମେ ମାସର ଭତ୍ତା ରାଶି ଏକାଥରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଜମା ହୋଇଛି। ଏହା ସହିତ ଜୁନ୍ ମାସର ଭତ୍ତା ବଣ୍ଟନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସୂଚନା ଅନୁସାରେ ରାଜ୍ୟର 17,60,435 ଜଣ ଭତ୍ତା ହିତାଧିକାରୀଙ୍କୁ 2 ମାସର ଭତ୍ତା ଏକା ସାଙ୍ଗରେ ପ୍ରଦାନ କରାଯାଇଛି। ମୋଟ ହିତାଧିକାରୀଙ୍କ ମଧ୍ୟରୁ ପ୍ରାୟ 91.5% ଲୋକଙ୍କ ଖାତାକୁ ଟଙ୍କା ପହଞ୍ଚି ସାରିଛି। ଏହାଦ୍ୱାରା ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଓ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାର ଲାଭାର୍ଥୀମାନେ ବହୁତ ଉପକୃତ ହୋଇଛନ୍ତି। ଯେଉଁ କିଛି ହିତାଧିକାରୀଙ୍କ ଖାତାକୁ ଏପର୍ଯ୍ୟନ୍ତ ଭତ୍ତା ରାଶି ପହଞ୍ଚି ନାହିଁ, ସେମାନଙ୍କର ବ୍ୟାଙ୍କିଂ ଓ ବୈଷୟିକ ପ୍ରକ୍ରିୟା ଶେଷ ହେବା ପରେ ସେମାନଙ୍କୁ ମଧ୍ୟ ଟଙ୍କା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଟଙ୍କା ଆସିନି, ତୁରନ୍ତ କରନ୍ତୁ ଏହି କାମ।
ଜାଣନ୍ତୁ ନ ଆସିବାର ଚାରି କାରଣ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଆର୍ଥିକ ସହାୟତାର ଏକ ପ୍ରମୁଖ ଉତ୍ସ ପାଲଟିଛି। ଏହି ଯୋଜନା ଅଧୀନରେ ସରକାର ପ୍ରତିବର୍ଷ 6000 ଆର୍ଥିକ ସହାୟତା ସିଧାସଳଖ ସ୍ଥାନାନ୍ତର ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 କରି ତିନୋଟି ସମାନ କିସ୍ତିରେ ପଠାନ୍ତି। ତଥାପି ଏହା ପ୍ରାୟତଃ ଦେଖାଯାଇଛି ଯେ କିସ୍ତି ଆସିବା ପରେ ମଧ୍ୟ 2000 ଟଙ୍କା ଅନେକ ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉନାହିଁ। ଯଦି ଆପଣଙ୍କର 23ତମ କିସ୍ତି ଏପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟରେ ପହଞ୍ଚି ନାହିଁ, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ତେବେ ଚାରୋଟି ପ୍ରମୁଖ କାରଣ ବ୍ୟାଖ୍ୟା କରିବୁ, କାହିଁକି ଆପଣଙ୍କ ଟଙ୍କା ଅଟକି ରହିପାରେ ଏବଂ ଆପଣ ଏହାକୁ ଘରୁ କିପରି ସମାଧାନ କରିପାରିବେ। ପ୍ରଥମ, ଯଦି ସରକାର ପାଣ୍ଠି ସ୍ଥାନାନ୍ତର କରିବା ପରେ ମଧ୍ୟ ଆପଣଙ୍କର ସ୍ଥିତି ଖାଲି ଦେଖାଯାଉଛି, ତେବେ ଏହା ନିମ୍ନଲିଖିତ ବୈଷୟିକ କିମ୍ବା ପ୍ରଶାସନିକ କାରଣ ଯୋଗୁଁ ହୋଇପାରେ। ଯୋଜନାରେ ସ୍ୱଚ୍ଛତା ଆଣିବା ଏବଂ ଠକେଇକୁ ରୋକିବା ପାଇଁ ସରକାର ସମସ୍ତ ହିତାଧିକାରୀଙ୍କ ପାଇଁ eKYC କରିବାକୁ ବାଧ୍ୟତାମୂଳକ କରିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖବର। ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା ପାଇବା ପୂର୍ବରୁ ଏହି ସବୁ କାମ କରିଦିଅନ୍ତୁ, ନହେଲେ ଆଗାମୀ ଦିନରେ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା 5000ରୁ ବଞ୍ଚିତ ରହିବେ। କାରଣ ବହୁ ସୁଭଦ୍ରା ହିତାଧିକାରୀମାନଙ୍କର କାହାର ଅଣ୍ଡର ପ୍ରୋସେସ୍ ତ କାହାର ଫିଲ୍ଡ ଭେରିଫିକେସନ୍ ତ ଆଉ କାହାର ରାସନ କାର୍ଡ ସମସ୍ୟା ପାଇଁ ବଞ୍ଚିତ ରହିପାରନ୍ତି, ଯେଉଁଥିରେ 10 ଏକର ଜମି ବା ଚାରିଚକିଆ ଗାଡ଼ି ପାଇଁ ମିଳିବନି। ତ ଏସବୁ ଭିତରେ CSC centre ସହ ଯୋଗାଯୋଗ କରନ୍ତୁ। କାରଣ କେବେ ଆସିବ ଏନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୋଟ୍ କରନ୍ତୁ ତାରିଖ, ଯୋଗ୍ୟ ପାଇବେ 5000। ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ଚାରୋଟି କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସେଭଳି ଚତୁର୍ଥ କିସ୍ତି ପାଇନଥିବା 1 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଭେରିଫିକେସନ ପରେ ଗତ ମେ 4 ତାରିଖରେ ଆସିଛି ସୁଭଦ୍ରା ଟଙ୍କା। ଏବେ ପଞ୍ଚମ କିସ୍ତିକୁ ଅପେକ୍ଷା କରିଛନ୍ତି ମହିଳା। ଯେଉଁମାନେ କି ଯୋଗ୍ୟ ଏବଂ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ବୟସ ହୋଇଯାଇଛି, ସେମାନେ ଏଥିରେ ଆବେଦନ କରିପାରିବେ। ଅତି ସହଜରେ ବୁଝିବାକୁ ଗଲେ ଆସନ୍ତା ଅଗଷ୍ଟ 28 ତାରିଖରେ ପୁଣି 5000 ଟଙ୍କା ଲେଖାଏଁ ପାଇବେ ସୁଭଦ୍ରା ହିତାଧିକାରୀ। ପରବର୍ତ୍ତୀ ଖବର, ଆଗକୁ ଜୋରଦାର ହେବ ବିଜେଡି ସାଂଗଠନିକ କାର୍ଯ୍ୟକ୍ରମ। ଓଡ଼ିଶା ସାରା ବୁଲିବେ ସୁଜାତା, ନେତା କର୍ମୀ ଓ ସାଧାରଣ ଲୋକଙ୍କ ସହ ମିଶିବେ। ସୁଜାତା ରାଉତ ବିଜେଡିରେ ଯୋଗ ଦେବା ପରେ ଦଳରେ କର୍ମୀଙ୍କ ଆତ୍ମବିଶ୍ୱାସ ଓ ଉତ୍ସାହ ବଢ଼ିଛି। ପ୍ରତିଦିନ ସୁଜାତାଙ୍କୁ ଭେଟିବାକୁ ଶଙ୍ଖ ଭବନରେ ନେତା କର୍ମୀଙ୍କ ଭିଡ଼ ବଢ଼ୁଛି। ଏହା ଭିତରେ ଦଳର ସାଂଗଠନିକ କାର୍ଯ୍ୟକ୍ରମକୁ ଜୋରଦାର କରିବାକୁ ରଣନୀତି ପ୍ରସ୍ତୁତ ହୋଇଛି। ଦଳ ପକ୍ଷରୁ ଆଗାମୀ ଦିନରେ ସୁଜାତା ସାରା ରାଜ୍ୟ ଗସ୍ତ କରିବେ। ପ୍ରତି ଜିଲ୍ଲାକୁ ଯାଇ ସିଧାସଳଖ ନେତା କର୍ମୀ ଓ ସାଧାରଣ ଲୋକଙ୍କ ସହ ମିଶିବେ। ଦଳକୁ ମଜବୁତ କରିବା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ନେବେ। ସୋମବାର ସୁଜାତାଙ୍କୁ ଭେଟିବାକୁ କଟକ, ଭୁବନେଶ୍ୱର, ବ୍ରହ୍ମପୁର ସମେତ ବାଙ୍କି ନିର୍ବାଚନ ମଣ୍ଡଳୀରୁ ବହୁ ନେତା କର୍ମୀଙ୍କ ସହ କିଛି ବରିଷ୍ଠ ନେତାମାନେ ମଧ୍ୟ ଶଙ୍ଖ ଭବନରେ ପହଞ୍ଚିଥିଲେ। ସୁଜାତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବିଭିନ୍ନ ଅଞ୍ଚଳ ଗସ୍ତ କରିବାକୁ ନିବେଦନ କରିଥିଲେ। ନିର୍ବାଚନ ମଣ୍ଡଳୀର ସମସ୍ୟା ବାବଦରେ ଆଲୋଚନା ମଧ୍ୟ କରିଥିଲେ। ବିଜେଡି ନେତା ମନ୍ମଥ ରାଉତରାୟ କହିଛନ୍ତି, ଦଳର ସାଂଗଠନିକ କାର୍ଯ୍ୟକ୍ରମ ଆଗକୁ ଜୋରଦାର ହେବ। ପରବର୍ତ୍ତୀ ଖବର, ବଣ୍ଟା ହେବ ନୂଆ ରାସନ କାର୍ଡ, ହଟିଲେ ଅଯୋଗ୍ୟ, ଯୋଡ଼ି ହେବେ ଯୋଗ୍ୟ। ଖୁବ୍ ଶୀଘ୍ର ଜାରି ହୋଇପାରେ ଆଉ 3 କୋଟି ରାସନ କାର୍ଡ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଉ 3 କୋଟି ରାସନ କାର୍ଡ ଜାରି ହୋଇପାରେ। କେତେକ ରାଜ୍ୟ ସରକାର PDS ତାଲିକାରୁ 2.21 କୋଟି ଅଯୋଗ୍ୟ କାର୍ଡଧାରୀଙ୍କୁ ହଟାଇ ଦେବା ପରେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଆଉ 3 କୋଟି ରାସନ କାର୍ଡ ଜାରି କରିବା ପାଇଁ ଯୋଜନା ରହିଥିବା କହିଛନ୍ତି କେନ୍ଦ୍ର ଖାଦ୍ୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ପ୍ରକାଶଯୋଗ୍ୟ ଯେ ଖାଦ୍ୟ ମନ୍ତ୍ରାଳୟ 8.51 କୋଟି ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିଥିଲେ। ଏଥିରେ ମୃତ୍ୟୁବରଣ କରିଥିବା କିଛି ଲୋକଙ୍କ ନାଁ ରହିଥିଲା। ଆୟକର ଦାତା ଏବଂ ଚାରିଚକିଆ ଯାନ ଥିବା କିଛି ଲୋକ ମଧ୍ୟ ତାଲିକାରେ ଥିଲେ। କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଲିକାକୁ ରାଜ୍ୟଗୁଡ଼ିକ ପାଖକୁ ପଠାଯାଇଥିଲା। ଏହାପରେ ରାଜ୍ୟଗୁଡ଼ିକ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ହଟାଇ ଦେଇଥିଲେ। ପରବର୍ତ୍ତୀ ଖବର, ଜୁଲାଇ 1ରୁ କ'ଣ ବଢ଼ିଲା, କ'ଣ କମିଲା, କେଉଁ ନିୟମ ବଦଳିଲା, ଜାଣନ୍ତୁ ଆଠ ବଡ଼ ପରିବର୍ତ୍ତନ ବିଷୟରେ। ଜୁଲାଇ ମାସ ଆରମ୍ଭ ହେବା ସହ ଦେଶରେ ଏକାଧିକ ନିୟମ ପରିବର୍ତ୍ତନ ହୋଇଛି। କିଛି ନିୟମ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବ ତ ଆଉ କିଛି ନିୟମ ସିଧାସଳଖ ପକେଟ ଉପରେ ପ୍ରଭାବ ପକାଇବ। ଏହି ପରିବର୍ତ୍ତନ ଭିତରେ ରହିଛି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର କମିବା ଏବଂ ପାସପୋର୍ଟ ଫି ବଢ଼ିବା। ସେପରି ଟ୍ରେନ୍ ଯାତ୍ରା କ୍ଷେତ୍ରରେ ବି ପରିବର୍ତ୍ତନ ହୋଇଛି। ଆଧାର ଅପଡେଟ୍ ଠାରୁ ଆରମ୍ଭ କରି କାର୍ କିଣିବା ପର୍ଯ୍ୟନ୍ତ ଜୁଲାଇ 1ରୁ ଲାଗୁ ହୋଇଥିବା ଆଠଟି ବଡ଼ ପରିବର୍ତ୍ତନ ବିଷୟରେ ଆସନ୍ତୁ ଜାଣିବା। ଜୁଲାଇ 1ରୁ କମର୍ସିଆଲ LPG gas cylinder ଦର।
ଦରରେ ବଡ଼ ହ୍ରାସ ଦେଖିବାକୁ ମିଳିବ। ତୈଳ କମ୍ପାନୀଗୁଡ଼ିକ ହାରାହାରି 180 ଟଙ୍କା ପର୍ଯ୍ୟନ୍ତ ଦର କମାଇଛନ୍ତି। ଦିଲ୍ଲୀରେ ଏବେ କମର୍ସିଆଲ ସିଲିଣ୍ଡର ମୂଲ୍ୟ 2930 ଟଙ୍କା ହୋଇଥିବା ବେଳେ ପୂର୍ବରୁ ଏହା 3113 ଟଙ୍କା 50 ପଇସା ଥିଲା। କମର୍ସିଆଲ ସିଲିଣ୍ଡର ଶସ୍ତା ହେବା ଫଳରେ ରେଷ୍ଟୁରାଣ୍ଟ, ହୋଟେଲ ଏବଂ କ୍ୟାଟରିଂ ବ୍ୟବସାୟୀଙ୍କ ଖର୍ଚ୍ଚ କମିବ। ଏହାର ପ୍ରଭାବରେ ଚା, ଜଳଖିଆ, ଥାଳି ଏବଂ ବିବାହ କ୍ୟାଟରିଂ ମଧ୍ୟ ଶସ୍ତା ହୋଇପାରେ। ପରବର୍ତ୍ତୀ ଖବର, ଗରିବ ଶ୍ରମିକଙ୍କ ପାଇଁ ବଡ଼ ସୁବିଧା। ଏଣିକି ଦେଶର ଯେକୌଣସି ସ୍ଥାନରୁ ମିଳିବ ସରକାରୀ ରାସନ। କେନ୍ଦ୍ର ସରକାର ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଏକ ବଡ଼ ସୁବିଧା ଆଣିଛନ୍ତି। ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଯୋଜନା ମାଧ୍ୟମରେ ଏବେ ଯୋଗ୍ୟ ହିତାଧିକାରୀମାନେ ଦେଶର ଯେକୌଣସି ସ୍ଥାନରୁ ନିଜର ମାସିକ ରାସନ ସାମଗ୍ରୀ ପାଇପାରିବେ। ଏଥିପାଇଁ ନିଜ ଗାଁ କିମ୍ବା ପଞ୍ଚାୟତର ନିର୍ଦ୍ଦିଷ୍ଟ ଦୋକାନ ଉପରେ ନିର୍ଭର କରିବାର ଆବଶ୍ୟକତା ଆଉ ନାହିଁ। କାମଧନ୍ଦା ଅନ୍ୱେଷଣରେ ଗାଁ ଛାଡ଼ି ଅନ୍ୟ ରାଜ୍ୟ କିମ୍ବା ସହରକୁ ଯାଇଥିବା ପ୍ରବାସୀ ଶ୍ରମିକ ଏବଂ ଦିନ ମଜୁରିଆଙ୍କ ପାଇଁ ଏହି ଯୋଜନା ଆଶୀର୍ବାଦ ପାଲଟିଛି। ପୂର୍ବରୁ ଅନ୍ୟ ସ୍ଥାନକୁ ଗଲେ ସେମାନେ ରାସନ ସାମଗ୍ରୀ ପାଇପାରୁନଥିଲେ, କିନ୍ତୁ ଏବେ ସେମାନେ ନିଜର ପୁରୁଣା ରାସନ କାର୍ଡ ବ୍ୟବହାର କରି ଯେକୌଣସି ନୂଆ ଜାଗାରେ ସୁଲଭ ମୂଲ୍ୟ ଦୋକାନରୁ ସହଜରେ ଚାଉଳ, ଗହମ ଆଦି ନେଇପାରିବେ। ଏହି ସୁବିଧାର ଲାଭ ଉଠାଇବା ପାଇଁ ରାସନ କାର୍ଡ ସହିତ ଆଧାର ଲିଙ୍କ ହେବା ନିହାତି ଜରୁରୀ। ହିତାଧିକାରୀଙ୍କ ପାଇଁ ଏହି ଜରୁରୀ ସୂଚନା। ଏହି ସୁବିଧାର ଲାଭ ଉଠାଇବା ପାଇଁ ରାସନ କାର୍ଡ ସହିତ ଆଧାର ଲିଙ୍କ ହେବା ନିହାତି ଜରୁରୀ। ପରବର୍ତ୍ତୀ ଖବର, ସୁଭଦ୍ରା ହିତାଧିକାରୀଙ୍କ ଚାଲିଛି ସ୍କିଲ୍ ମ୍ୟାପିଂ। 60 ବର୍ଷ ଟପିଲେ ଆପେ ଯିବ ଭତ୍ତା ପୋର୍ଟାଲକୁ। ସୁଭଦ୍ରା ହିତାଧିକାରୀଙ୍କ ସ୍କିଲ୍ ମ୍ୟାପିଂ ହେଉଛି। ଯାହା ପାଖରେ ଦକ୍ଷତା ଥିବ, ଏଆଇ ଆଧାରରେ ଅନୁଧ୍ୟାନ କରି ଅନ୍ୟ ବିଭାଗ ସହ ମିଶି ମହିଳାଙ୍କ ଅର୍ଥନୈତିକ ପ୍ରଗତି ପାଇଁ କାମ କରାଯିବ। ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ବ୍ୟବସ୍ଥାରେ ଲକ୍ଷପତି ଦିଦି ଯେମିତି ସୃଷ୍ଟି କରାଯାଇଛି, ସେମିତି ସୁଭଦ୍ରା ହିତାଧିକାରୀଙ୍କ ଅର୍ଥନୈତିକ ପ୍ରଗତି ପାଇଁ ବିଭିନ୍ନ ବିଭାଗ ସହ ଯୋଡ଼ି ହୋଇ ଉଦ୍ୟୋଗୀ ସୃଷ୍ଟି କରିବାକୁ ଚୁକ୍ତିନାମା ହୋଇଛି। ଯେଉଁ ସୁଭଦ୍ରା ହିତାଧିକାରୀ 60 ବର୍ଷ ବୟସ ଟପିବେ, ସେମାନଙ୍କ ନାଁ ଆପେ ଆପେ ଭତ୍ତା ପୋର୍ଟାଲକୁ ଯିବ। ସେ ନେଇ ପ୍ରୋସେସିଂ ଚାଲିଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ପ୍ରତ୍ୟାହାର ହେବ ସମସ୍ତ ତ୍ରୁଟିଯୁକ୍ତ ପୁସ୍ତକ। ନୂଆ ପୁସ୍ତକ ଛପାଯାଇ ବଣ୍ଟନ କରାଯିବ। ଏବେ ପିଲାଙ୍କୁ ମିଳିବ ନୂଆ ବହି। ପ୍ରଥମରୁ ଅଷ୍ଟମ ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଡ଼ା ଆଭିମୁଖ୍ୟ। ସମସ୍ତ ତ୍ରୁଟି ବହି ପ୍ରତ୍ୟାହାର ନେଇ ନିର୍ଦ୍ଦେଶ। ଛାତ୍ରଛାତ୍ରୀଙ୍କୁ ବଣ୍ଟା ଯାଇଥିବା ସମସ୍ତ ପାଠ୍ୟପୁସ୍ତକକୁ ଫେରାଇ ନେବେ ସରକାର। ନୂଆ ବହି ଆସିଲେ ପିଲାଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗୁରୁବାର ପାଠ୍ୟପୁସ୍ତକ ତ୍ରୁଟିର ତଦନ୍ତ ରିପୋର୍ଟ ସିଏମ୍ଓରେ ପହଞ୍ଚିଥିଲା। ଏହାକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିରେ ବଡ଼ ଷଡ଼ଯନ୍ତ୍ର ହୋଇଥିବା ନେଇ ସନ୍ଦେହ କରାଯାଉଛି। ତେଣୁ ପାଣ୍ଡୁଲିପି ପ୍ରସ୍ତୁତି, ଯାଞ୍ଚ ଓ ମୁଦ୍ରଣ ଯାଏ ସମସ୍ତ ପ୍ରକ୍ରିୟା ଯାଞ୍ଚ ହେବ। ଏହି ଷଡ଼ଯନ୍ତ୍ରରେ ଯେଉଁମାନେ ଲିପ୍ତ ଥିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମିତିକି ଦୋଷୀଙ୍କଠାରୁ ତ୍ରୁଟି ବହିର ମୂଲ୍ୟ ଆଦାୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ସେପଟେ ତ୍ରୁଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିଛି ଉଚ୍ଚସ୍ତରୀୟ କମିଟି। ସବୁ ଦିଗକୁ ଅନୁଧ୍ୟାନ କରି ରିପୋର୍ଟ ପ୍ରସ୍ତୁତ କରିଛି କମିଟି। ପରବର୍ତ୍ତୀ ଖବର, ଭତ୍ତା ଦେବାକୁ ଟଙ୍କା ଅଭାବ, ଅପେକ୍ଷାରେ 5 ଲକ୍ଷ ଆବେଦନକାରୀ। ରାଜ୍ୟରେ ବିଜେପି କ୍ଷମତାକୁ ଆସିବାକୁ 2 ବର୍ଷ ପୂରଣ ହେବାକୁ ଯାଉଛି। ପ୍ରତିଶ୍ରୁତି ମୁତାବକ ସୁଭଦ୍ରା ସମେତ ଅନେକ ଯୋଜନା ପାଇଁ ସରକାର ଅର୍ଥ ବ୍ୟବସ୍ଥା କରିଛନ୍ତି। କିନ୍ତୁ ମଧୁବାବୁ ପେନ୍ସନ ଯୋଜନା ଉପରେ ନିର୍ଭର କରୁଥିବା ଗରିବ ଅସହାୟ ଲୋକଙ୍କ କଥା ଭୁଲି ଯାଇଛନ୍ତି। ଭତ୍ତା ପ୍ରଦାନ ପାଇଁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ନୂଆ ଟାର୍ଗେଟ ଦେଇନାହାନ୍ତି। ସ୍ଥିତି ଏମିତି ହୋଇଛି ଯେ ଗତ ମେ ମାସ 21 ତାରିଖ ସୁଦ୍ଧା ରାଜ୍ୟରେ 5,44,000ରୁ ଅଧିକ ଆବେଦନ କରିଥିବା ହିତାଧିକାରୀ ଭତ୍ତା ଅପେକ୍ଷାରେ ଅଛନ୍ତି। ସରକାର 80 ବୟସରୁ ଅଧିକ ବୟସ୍କ ଗରିବ ବ୍ୟକ୍ତିଙ୍କ କ୍ଷେତ୍ରରେ ଭତ୍ତା ରାଶି 3500 ଟଙ୍କାକୁ ବୃଦ୍ଧି କରିଛନ୍ତି। ତେବେ ସ୍ଥିତି ଏମିତି ହୋଇଛି ଯେ ନୂଆ କରି ଆବେଦନ କରୁଥିବା 60 ବର୍ଷରୁ ଅଧିକ ଗରିବ ବ୍ୟକ୍ତି, ବିଧବା ମହିଳା, ଦିବ୍ୟାଙ୍ଗକୁ ଭତ୍ତା ପ୍ରଦାନ କରାଯାଇ ପାରୁନାହିଁ। ମଧୁବାବୁ ପେନ୍ସନ ଯୋଜନାରେ ଭତ୍ତା ପାଉଥିବା କୌଣସି ହିତାଧିକାରୀଙ୍କ ମୃତ୍ୟୁ ଘଟିଲେ ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଉଛି। ସରକାରୀ ତଥ୍ୟ ଅନୁସାରେ ଗତ 21 ମେ 2026 ସୁଦ୍ଧା ସାରା ରାଜ୍ୟରେ 5,44,843 ଜଣ ଆବେଦନକାରୀ ଭତ୍ତା ଅପେକ୍ଷାରେ ରହିଛନ୍ତି। ପରବର୍ତ୍ତୀ ଖବର, ବିନାଶକାରୀ ସୁପର ଏଲିନୋର ପ୍ରଭାବ, କେଉଁଠି ମରୁଡ଼ି ତ କେଉଁଠି ଭୀଷଣ ବର୍ଷା। ବିନାଶକାରୀ ସୁପର ଏଲିନୋ ପ୍ରଭାବରେ ମାଡ଼ି ଆସିବ ଭୟଙ୍କର ମରୁଡ଼ି। ଲମ୍ବା ଅବଧି ଚାଲିବ ଗ୍ରୀଷ୍ମ ପ୍ରବାହ। ସ୍ଥିତି ଏମିତି ହେବ ଯେ ଦୁର୍ବଳ ହୋଇଯିବ ମୌସୁମୀ। ଅନେକ ସ୍ଥାନରେ ଦେଖାଯିବ ମରୁଡ଼ି। ତାପମାତ୍ରା 150 ବର୍ଷ ପର୍ଯ୍ୟନ୍ତ ଭାଙ୍ଗିବ ରେକର୍ଡ। ସମ୍ଭାବ୍ୟ ଏଲିନୋକୁ ନେଇ ଏଭଳି ସତର୍କ କରାଇଛନ୍ତି ପାଣିପାଗ ବିଜ୍ଞାନୀ। ଏଲିନୋ ଏକ ପ୍ରାକୃତିକ ଜଳବାୟୁ ଘଟଣା। ପ୍ରଶାନ୍ତ ମହାସାଗରର ମଧ୍ୟ ପୂର୍ବ ଭାଗ ସମୁଦ୍ର ପାଣି ସ୍ୱାଭାବିକଠାରୁ ଅଧିକ ଗରମ ହେବା ସ୍ଥିତିରେ ଏହା ହୋଇଥାଏ। ସମୁଦ୍ର ତାପମାତ୍ରାରେ ଏହି ପରିବର୍ତ୍ତନ ବିଶ୍ୱବ୍ୟାପୀ ବାୟୁ ଓ ପାଣିପାଗ ପଦ୍ଧତିକୁ ପ୍ରଭାବିତ କରିଥାଏ। ଏହା ଯୋଗୁଁ ଅନେକ ଦେଶରେ ପାଣିପାଗ ଅଚାନକ ବଦଳିଯାଏ। କେଉଁଠି ମରୁଡ଼ି ତ କେଉଁଠି ଭୀଷଣ ବର୍ଷା ଏବଂ ବନ୍ୟା ସ୍ଥିତି ଉପୁଜେ। ତାପମାତ୍ରା କଥା କହିଲେ ଉତ୍ତରପ୍ରଦେଶର 47 ଡିଗ୍ରୀ ପାର ସିଝୁଛି ମଧ୍ୟପ୍ରଦେଶ ଓ ରାଜସ୍ଥାନ ସମେତ 11 ରାଜ୍ୟ। ତେବେ ତାତିର ଏହି ଭୟାନକ ରୂପରେ ଦେଶବାସୀ ଛଟପଟ ହେବେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଏହି ମାସଠାରୁ କଣ୍ଟ୍ରୋଲରେ ମିଳିବ ଅତିରିକ୍ତ 5 କିଲୋ ଚାଉଳ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅନ୍ତର୍ଭୁକ୍ତ ସମସ୍ତ ହିତାଧିକାରୀଙ୍କୁ ଏହି ମାସଠାରୁ ହିଁ କଣ୍ଟ୍ରୋଲରେ ମିଳିବାକୁ ଯାଉଛି ଅତିରିକ୍ତ 5 କିଲୋ ଚାଉଳ। ସରକାର ଘୋଷଣା କରୁଥିବା ମୁଣ୍ଡ ପିଛା ଅତିରିକ୍ତ 5 କିଲୋ ଚାଉଳ କଣ୍ଟ୍ରୋଲରେ ଦିଆଯାଉଛି। ଏପ୍ରିଲ ମାସଠାରୁ ପିଛଲା ଭାବରେ, ଅର୍ଥାତ୍ ଏପ୍ରିଲରୁ ଜୁନ୍ ଯାଏ 3 ମାସର ଚାଉଳ 15 କିଲୋ ମୁଣ୍ଡ ପିଛା ଦିଆଯାଉଛି। ହିତାଧିକାରୀମାନେ ଚାଉଳ ପାଇ ଖୁସି ଥିବା କହିଛନ୍ତି। ଚାଉଳ ଉପରେ ନିର୍ଭର କରୁଥିବା ଅନେକ ହିତାଧିକାରୀ ଏହା ଫଳରେ ଉପକୃତ ହେବେ। ଯୋଗ୍ୟ ହିତାଧିକାରୀମାନେ ଏପ୍ରିଲ ମାସରେ ହିଁ ଆଗାମୀ 3 ମାସ ପାଇଁ ରାସନ ଏକା ସାଥିରେ ପାଇପାରିବେ। ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାର ରାସନ ବଣ୍ଟନ ପ୍ରଣାଳୀକୁ ସରଳ ଓ ସୁବିଧାଜନକ କରିବା। ଆଗରୁ ହିତାଧିକାରୀମାନେ ପ୍ରତି ମାସରେ ରାସନ ଦୋକାନକୁ ଯାଇ ଶସ୍ୟ ନେବାକୁ ପଡୁଥିଲା, ଯାହାଦ୍ୱାରା ଯାତାୟାତ ଓ ସମୟ ଖର୍ଚ୍ଚ ବଢୁଥିଲା। ଏବେ ଏକାଥରେ 3 ମାସର ରାସନ ମିଳିବାରୁ ସେହି ସମସ୍ୟାର ସମାଧାନ ହେବ।